ବସୁପୁର ବାଲି ଖାଦାନରେ ଶ୍ରମିକ ଲକ୍ଷ୍ମଣ ମଳିକ ନାମକ ଦଳିତ ଯୁବକ ଦୈନନ୍ଦିନ କାର୍ଯ୍ୟରେ ଘରୁ ଆସି ଖାଦାନରେ କାମ କରୁଥିବା ସମୟରେ ହାଇୱା ଚଢ଼ି ଗୁରୁତର ହୋଇଯାଇଥିଲେ। ମେଡିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହ ଜାଳିଲେ ଖାଦାନ ଅଫିସ। ଏଥିସହ ଟାୟାର ଜାଳି କରିଲପାଟଣା କେନ୍ଦ୍ରାପଡ଼ା ବନ୍ଧ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ପାଖାପାଖି ବସୁପୁର ଖାଦାନରେ ଏହିପରି ଘଟଣା ବାରମ୍ବାର ଘଟୁଛି। ଏବେ ବାଲି ଖାଦାନ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ନା କ'ଣ କହିଲେ?
ବାପୁନ କୁମାର ମଲ୍ଲିକ।
ଲକ୍ଷ୍ମଣର ଆପଣ କ'ଣ ହେବେ?
ସେ ମୋ ବଡ଼ ବାପା ହେବେ।
କ'ଣ ହେଲା ଘଟଣା କହିଲେ?
ଘଟଣା ଉପରେ ତ ମୁଁ ନଥିଲି, ମୁଁ ମୋ ଡ୍ୟୁଟି ଉପରେ ଥିଲି। ସେ ଏଇଠି କାମ କରୁଥିଲେ। କାମ କଲେ, ମୁଁ ତ ଡ୍ୟୁଟି ଉପରେ ଥିଲି। ମୋତେ ଫୋନ୍ କଲା ଯେ ଏମିତି କେସ୍ ହେଇଛି ଆଉ ତୁରନ୍ତ ଆସି ପହଞ୍ଚ। ମୁଁ ଆସିଲା ବେଳକୁ ତ ଏଠି ତ ସେ ଲୋକ ଆମ ବଡ଼ ବାପା ଯେ ସେ ତ ନାହାନ୍ତି, ତାକୁ ନେଇଗଲେଣି ହସ୍ପିଟାଲ। ମୁଁ ଆସିଲା ବେଳକୁ ଏମିତି ସବୁ କେସ୍ ଚାଲିଛି। ଆମେ ସବୁ ଭଙ୍ଗାରୁଜା କଲୁ। ଆଉ ତ ବଡ଼ ବାପା କ'ଣ ହେଇଛି ମୁଁ ସେ ବିଷୟରେ ଇନଫର୍ମ କିଛି ପାଇନି।
କ'ଣ ହେଇଛି?
ପାଇଲା ପରେ ଯାହା ମୁଁ ଜଣେଇବି ଆଉ।
ନା କହିଲେ?
ସଞ୍ଜୁଲତା ମଲ୍ଲିକ।
କ'ଣ ହେବେ ମୃତ?
ଦେଢ଼ଶୁର।
କ'ଣ କେମିତି କ'ଣ ହେଲା ଶୁଣିଲେ?
ଗାଧେଇ ଆସିଥିଲେ, ତାପରେ ଗାଡ଼ି ଚଢ଼େଇକିନି ସବୁ ଫେରାର ହେଇଯାଇଛନ୍ତି। ଖାଦାନ ଦେହରେ ସେ ଗାଧଉଥିଲେ, ସବୁ ଫେରାର ହେଇଯାଇଛନ୍ତି। ଆନ୍ଦୋଳନ କରୁଛୁ ମାନେ ସେ 50 ଲକ୍ଷ ଦେବେ, ତାପରେ ଇଏ ବାଲି ଖାଦାନ ଏଠୁ ବନ୍ଦ କରିବେ, ତାପରେ ପିଲାଙ୍କୁ ଚାକିରି ଦେବେ। ତାଙ୍କର ପୁଅ ଗୋଟେ ଅଛି, ତାକୁ ଚାକିରି ଦେବେ। ତାଙ୍କ ପରିବାର ପୁଣି ପୋଷିବେ କିଏ? ସେ ଗାଡ଼ି ହାଇୱା ଏ ବାଲି ଖାଦାନ ଯିଏ କରିଛି ସେଇ ତାରି ଉପରେ ସବୁ ଯାକ ଦାୟୀ ସେଇ କରିବ।
ଆରେ ବୋଧା ଏ ଯେଉଁ କ'ଣ ହେଇଛି କହିଲେ?
କେତେବେଳେ କ'ଣ ହେଲା?
ସେ ଭାଇ ଭୋରୁ ଆସନ୍ତି କାମକୁ ସେଠୁ, ହଁ, ରାତି ଯାକ ଆସନ୍ତି। ସେଇଠୁ ମୁଁ ବି କାମ ଗଲେ, ମୁଁ କାମକୁ ଯାଇଛି। ସେଇଠୁ କାମ ପରେ ଶୁଣି ଜଣେ ଗଲେ ଗାଡ଼ିରେ, ମେଦିଆ ଭାଇ ଗାଡ଼ି ଚଢ଼ି ଯାଇଛି। ସେଇଠୁ ମୁଁ ସାଇକେଲ ନଣ୍ଡା ଆଇଲା ବେଳକୁ ତାକୁ ମେଡ଼ିକାଲ ଟେକି ନେଇଗଲେ। ସେଇଠୁ ଦେଖିଲା ବେଳକୁ ସବୁ ଲୋକ ସବୁ ଆସନ୍ତି, ଆଉ କିଏ ଗାଡ଼ି ଭାଙ୍ଗେ ଆମକୁ କଲେ। ହଉ, ମୁଁ କହିଲି ପାଟି କରନି, ଆଉ ଯାହା ହେଇଛି ଦେଖି ବୁଝା ବୁଝି କରିବା। ଆଉ ଏମିତି ଯାହା କହିଲି। ହଉ, ତାପରେ ପୁଲିସ ଷ୍ଟାଫ୍ ଆସିଲେ। ସାର୍ ନମସ୍କାର, କହିଲେ ବ୍ୟସ୍ତ ହୁଅନା, ଆଉ ସେ କଲେଜ ଆସିବ, ତମେ ଟାୟାର ଜାଳ। ଏବେ 10:30, 9:30 ଟାଇମ୍।
କ'ଣ ତାଙ୍କର ହେଇଛି? କ'ଣ ବାଲିଘାଟରେ?
ଆଜ୍ଞା, ସେ ମାନେ ହାଇୱା করে ପଛୁଆ ଚଢ଼େଇ ଦେଇଛି। ସେ ଡ୍ରାଇଭର ଫେରାର, ଆଉ ଯେଉଁ ଲେବର ମାନେ ସିଏ ଫେରାର, ତାକୁ କିଏ ଉଠାଠି।
ଲେବର କାମ କରନ୍ତି ନା?
ହଁ, ଏ ବାଲି ମାରନ୍ତି ଆଜ୍ଞା। ସେଇଠୁ ତାପରେ 10 ଚକିଆ ଅଛି, ଟ୍ରକ୍ ଅଛି, ଜେସିବି ଅଛି, ଲେବର ଅଛନ୍ତି, କେହି ନାହାନ୍ତି। ଆମେ ଆଇଲା ବେଳକୁ ଲେବର ସବୁ ଦୌଡ଼ି ସେ ମେଡ଼ିକାଲ ଯାଇଛନ୍ତି ଭାଇ, ମୁଁ ଯାଇନି, ଭାଉଜ ଯାଇଛନ୍ତି, ତାପରେ ମୋ ସାନ ପୁଅ ଯାଇଛି, ଯାଇଛନ୍ତି 5-6 ଜଣ ଯାଇଛନ୍ତି।
Bureau report, the Utkal Samachar live.